ଢେଙ୍କିକୋଟ:ଧର୍ମପରାୟଣ ମହିଳା ସୌଦାମିନୀ ଶତପଥୀଙ୍କର ପରଲୋକ। ଢେଙ୍କିକୋଟ ବଜାରର ସ୍ୱର୍ଗତ ଭାସ୍କର ଶତପଥୀଙ୍କ ସ୍ତ୍ରୀ ସୌଦାମିନୀ ଶତପଥୀଙ୍କର ଆଜି ପରଲୋକ ଘଟିଛି। ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ଅନାଥ ଝିଅଙ୍କୁ ସେ ନିଜ ଝିଅ ପରି ରଖି ଲାଳନ ପାଳନ ପରେ ବିବାହ ମଧ୍ୟ କରାଇଥିଲେ। ତାଙ୍କ ମୃତ୍ୟୁରେ ଢେଙ୍କିକୋଟ ପ୍ରେସ୍ କ୍ଲବ, ବଣିକ ସଂଘ, ବିକାଶ ମଞ୍ଚ ଓ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରି ମର ଶରୀରରେ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିଥିଲେ। ତାଙ୍କର ବଡ଼ ପୁଅ ଭୈରବ ଶତପଥୀ, ଝିଅ ଦୀପ୍ତିମୟୀ ଶତପଥୀ ଏବଂ ସାନ ପୁଅ ରବିନାରାୟଣ ଶତପଥୀ ଅଛନ୍ତି। ସାନ ପୁଅ ରବିନାରାୟଣ ଶତପଥୀ ମୁଖାଗ୍ନି ଦେଇଥିଲେ। ପାଟଣା ବୈତରଣୀ ନଦୀ କୂଳରେ ତାଙ୍କର ଶବ ସତ୍କାର କରାଯାଇଛି। ତାଙ୍କ ମୃତ୍ୟୁରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, KD news Odia.